Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You channel ରେ ସ୍ୱାଗତ। ଦେଖି ନିଅନ୍ତୁ, ଆଜି ଆମେ ଡିସ୍କସନ୍ କରୁଛେ ଇଂଲିଶ ଗ୍ରାମାର, ଯାହାକି ରହୁଛି ନବମ ଶ୍ରେଣୀ ଇଂଲିଶ ଗ୍ରାମାର ସମ୍ପର୍କରେ। ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତା ସହିତ କିଛି ଆକ୍ଟିଭିଟି ମଧ୍ୟ ଏଥିରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର ଅଧିକରୁ ଅଧିକ ମାତ୍ରାରେ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ। ତ ପିଲାମାନେ ଦେଖିନିଅ ସ୍କ୍ରିନ୍ରେ କ'ଣ ଅଛି। ସ୍କ୍ରିନ୍ରେ ଦେଇଛି ପ୍ରଥମେ ଗୋଟେ କିଛି ଆମକୁ ବୁଝେଇବା ପାଇଁ ଟ୍ରାଏ କରାଇଛି। ତ ସେ କ'ଣ ଲେଖାଯାଇଛି ଆମେ ଦେଖିବା। Read the following dialogue and the instructions given below. ତଳେ ଦିଆଯାଇଥିବା ଯେତିକ ସବୁ ଡାଇଲଗ୍ ବା କଥୋପକଥନ ବା ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶାବଳୀ, ତାକୁ ଆମେ କ'ଣ କରିବା ପିଲେ? ରିଡ୍ କରିବା, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ରିଡ୍ କରିକି ପ୍ରଥମେ ଆମେ ରିଡ୍ କରିବା ଏବଂ ତାକୁ ଭଲ ଭାବରେ ତା'ର ମିନିଂ କ'ଣ ତାହା ବୁଝିବା। ତାପରେ ପିଲାମାନେ ଆକ୍ଟିଭିଟି କିଛି ଦେଇଛି, ସେ ଆକ୍ଟିଭିଟିର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିନେବା। ପ୍ରଥମେ ଏଇ ଡାଇଲଗ୍ରୁ ବର୍ତ୍ତମାନ ଦେଖିବା, ଡାଇଲଗ୍କୁ ଦେଖିବା ଏବଂ ତାପରେ ପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଇନଷ୍ଟ୍ରକ୍ସନ୍ ବିଷୟରେ ଯାହା ରହିଛି ତାର କୋଶ୍ଚିନ୍ ସହିତ ତାର ଆନ୍ସର୍ ମଧ୍ୟ ଆଣିବି। ବର୍ତ୍ତମାନ ଏଇ ଡାଇଲଗ୍କୁ ଦେଖିବା ଏବଂ ଏହାପରେ ଯେଉଁ ଆକ୍ଟିଭିଟି 4 ଅଛି ତାକୁ ଆମେ ଡିସ୍କସନ୍ କରିବା। ତ ଦେଖି ନିଅନ୍ତୁ ପିଲେ, ପ୍ରଥମେ ଦୁଇ ଜଣଙ୍କ ଭିତରେ ଯେଉଁ ଡାଇଲଗ୍ ରହିଛି ବା କଥୋପକଥନ ରହିଛି କାହା କାହା ଭିତରେ। ପ୍ରଥମେ ରହିଲା ଟ୍ରାଫିକ୍ ପୋଲିସ, ଆଉ ଜଣେ ରହିଲା ବାଇକ୍ ରାଇଡର। ବୁଝିପାରୁଥିବେ, ଜଣେ ଟ୍ରାଫିକ୍ ପୋଲିସ ରହିଛି ଆଉ ଜଣେ ବାଇକ୍ ରାଇଡର ଅଛି, ବାଇକ୍ ଚଳାଇ ଅଛି ବା ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ ଅଛନ୍ତି। ତାଙ୍କ ଭିତରେ କ'ଣ ବାତଚିତ ଅଛି ବା କଥାବାର୍ତ୍ତା ହେଇଛି। ଟ୍ରାଫିକ୍ ପୋଲିସ କହିଛି ପ୍ରଥମେ, "Stop, don't move." ତାର ଅର୍ଥ ତୁମେ ଅଟକି ଯାଅ, ଆଗକୁ ଗତି କର ନାହିଁ ବା ଯାଅ ନାହିଁ। ବାଇକ୍ ରାଇଡର କହୁଛନ୍ତି କ'ଣ? ବାଇକ୍ ଚଳାଳି କ'ଣ କହୁଛନ୍ତି? ସରି, ମାନେ ମୋତେ କ୍ଷମା କରିଦିଅନ୍ତୁ sir. Help me a bit please. ତାର ଅର୍ଥ ହେଲ୍ପ ମି, ମୋତେ ସାହାଯ୍ୟ କରନ୍ତୁ। ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କରନ୍ତୁ। ହେଲ୍ପ ହର୍, ସେ ଝିଅଟିକୁ ବା ସ୍ତ୍ରୀ ଲୋକଟିକୁ ସାହାଯ୍ୟ କରନ୍ତୁ। ଗ୍ରାମାଟିକାଲି କନସେପ୍ଟ ମୁଁ କ୍ଲିୟର କରିଦେଉଛି, ଓକେ, ଏଇ ମାଧ୍ୟମରେ। ହେଲ୍ପ ଦ ଟିଚର, ଶିକ୍ଷକଙ୍କୁ ସାହାଯ୍ୟ କର। ହେଲ୍ପ ଦ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କର। ହେଲ୍ପ ଫାଦର, ବାପାଙ୍କୁ ସାହାଯ୍ୟ କର। ଏଭଳି ଭାବରେ ଆମେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ପିଲାମାନେ, ବୁଝିଲା ତ? Sorry, help me a bit please. Help me a bit ମାନେ ମୋତେ ଟିକିଏ, ମୋତେ ଅଳ୍ପ କ'ଣ କରନ୍ତୁ? ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ଲିଜ୍ର ଅର୍ଥ ଦୟାକରି। ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ସରି, ମୋତେ କ୍ଷମା କରନ୍ତୁ, ମୁଁ ତ ଆଗକୁ ଗତି କରିବି ନାହିଁ, କିନ୍ତୁ ଏଠାରେ ରହିଛି ଆପଣଙ୍କ ପାଇଁ। ଟ୍ରାଫିକ୍ ପୋଲିସକୁ ପଚାରୁଛନ୍ତି, "Sorry, help me a bit please." ମୋତେ ଟିକିଏ ଆପଣ ଦୟା କରନ୍ତୁ ବା ସାହାଯ୍ୟ କରନ୍ତୁ। ଦେନ୍ ଦେଖନ୍ତୁ ଟ୍ରାଫିକ୍ ପୋଲିସ ବାଲା କ'ଣ କହିଛନ୍ତି ଏବଂ ବାଇକ୍ ରାଇଡର କ'ଣ କହିଛନ୍ତି, ଭଲରେ ବୁଝିନେବା। ଟ୍ରାଫିକ୍ ପୋଲିସ ନେକ୍ସଟରେ କହିଛି, ବାତଚିତ କରିଛି, "How can I help you? How can I help you?" ମୁଁ ଆପଣଙ୍କୁ କିଭଳି ସାହାଯ୍ୟ କରିପାରେ, କେଉଁ ମାଧ୍ୟମରେ ସାହାଯ୍ୟ କରିପାରେ? ବାଇକ୍ ରାଇଡର ତାପରେ ରିପ୍ଲାଏ ଦେଉଛନ୍ତି, "Please tell me." ଦୟାକରି ମୋତେ କୁହନ୍ତୁ। ଆଉ ଗୋଟେ ମଧ୍ୟ ଓଡ଼ିଆରେ କହୁଛି, ତାକୁ ଇଂଲିଶରେ ବୁଝେଇବା ପାଇଁ ଟ୍ରାଏ କରିବା। Please write, please tell me ଯେମିତି ଦେଲା, please tell me, please speak me, ମୋତେ କହିପାର। Please help him, please help him, ତାଙ୍କୁ ସାହାଯ୍ୟ କର। ପ୍ଲିଜ୍ ହେଲ୍ପ ହର୍, ତାଙ୍କୁ ସାହାଯ୍ୟ କର। Please climb the tree, ଗଛ ଦୟାକରି ଚଢ଼। ତ ଏଇଭଳି ଭାବରେ ଆମେ କହିପାରିବା କିଛି କିଛି ସେଣ୍ଟେନ୍ସ, ଛୋଟ ଛୋଟ ସେଣ୍ଟେନ୍ସ। ପ୍ଲିଜ୍ ଟେଲ୍ ମି, ଦୟାକରି ମୋତେ କୁହନ୍ତୁ, ଦ ୱେ, ସେଇ ବାଟଟିକୁ, ଟୁ the ସୈନିକ ସ୍କୁଲ, ମୁଁ ସୈନିକ ସ୍କୁଲକୁ ଯିବା ପାଇଁ ଚାହୁଁଛି। Please tell me the way, please tell me the road. ମୋତେ ସେଇ ପାଥଟା ବା ରୋଡ଼ଟା କହିଦିଅନ୍ତୁ। ବାଇକ୍ ରାଇଡ଼ର କହୁଛନ୍ତି, ମୋତେ ଦୟାକରି ସୈନିକ ସ୍କୁଲ ଯିବା ପାଇଁ ଯେଉଁ ରାସ୍ତା ଅଛି ତ ଆପଣ କହିପାରିବେ କି? ତାପରେ ଟ୍ରାଫିକ୍ ପୋଲିସ କ'ଣ ରିପ୍ଲାଏ ଦେଇଛି ଦେଖ। ୱେଲ୍, ଏଠି କମା ଦେଇପାରିବା। ୱେଲ୍, ଠିକ୍ ଅଛି। I will draw, ମୁଁ ଗୋଟେ ତିଆରି କରିଦେଉଛି, ମୁଁ ଗୋଟେ ଅଙ୍କନ କରିଦେଉଛି। ଏ ରୋଡ଼ ମ୍ୟାପ୍, ଗୋଟେ ମାନଚିତ୍ର ବା ରାସ୍ତାର ଗୋଟେ ମାନଚିତ୍ର ମୁଁ ଅଙ୍କନ କରିଦେଉଛି ଫର୍ you, ତୁମ ପାଇଁ ଗୋଟେ ରାସ୍ତାର ମାନଚିତ୍ର ତୁମ ପାଇଁ ଗୋଟେ ତିଆରି କରିଦେଉଛି, ଯାହାଫଳରେ କି ଆପଣ କ'ଣ କରିପାରିବେ ନା ଇଜିଲି ସୈନିକ ସ୍କୁଲକୁ ଗୋ କରିପାରିବେ, ନା ଯାଇପାରିବେ। ବୁଝିହେଲା ତ? ଏଇଭଳି ଭାବରେ ଆଉ ଥରେ ରାପିଡ଼ଲି ପଢ଼ି ନେବା, ଯାହାଫଳରେ କି ଭଲ ଭାବରେ ଏଇ ଡାଇଲଗ୍କୁ ବୁଝିପାରିବା ଏବଂ ନେକ୍ସଟ କ୍ୱେଶ୍ଚିନ୍ ଯାହା ଅଛି ତାକୁ ଆମେ ସଲ୍ଭ କରିପାରିବା। ଟ୍ରାଫିକ୍ ପୋଲିସ କହିଛି, "Stop, don't move." Traffic police ଜଣକ କହୁଛନ୍ତି, ରହିଯାଅ ବା ରୁହ, don't move, ଆଗକୁ ଯାଅ ନାହିଁ। ବାଇକ୍ ରାଇଡ଼ର କହୁଛନ୍ତି, ସରି, କ୍ଷମା କରନ୍ତୁ, help me a bit please, ମୋତେ ଆପଣ ଟିକିଏ ବି ବା ଅଳ୍ପ ପରିମାଣରେ ସାହାଯ୍ୟ କରିଦିଅନ୍ତୁ। ଟ୍ରାଫିକ୍ ପୋଲିସ ତାପରେ ପଚାରୁଛି, "How can I help you?" ମୁଁ କିଭଳି ଭାବରେ ତୁମକୁ ସାହାଯ୍ୟ କରିବି, ଆପଣଙ୍କୁ ସାହାଯ୍ୟ କରିବି? ବାଇକ୍ ରାଇଡ଼ର ତାପରେ କହିଛନ୍ତି, ରିପ୍ଲାଏ ଦେଇଛନ୍ତି, "Please tell me the way." ମୋତେ ଦୟାକରି ସେ ରାସ୍ତାଟି ବତେଇ ଦିଅନ୍ତୁ। ଟୁ the ସୈନିକ ସ୍କୁଲ, ମୁଁ ସୈନିକ ସ୍କୁଲକୁ ଯିବା ପାଇଁ ଚାହୁଁଛି, ସେଇ ୱେଟା, ସେଇ ରୋଡ଼ଟା, ସେଇ ପାଥଟା ମୋତେ ଜଣେଇ ଦିଅନ୍ତୁ। ଟ୍ରାଫିକ୍ ପୋଲିସ ଲାଷ୍ଟରେ କହୁଛି, ୱେଲ୍, ଠିକ୍ ଅଛି, ଆଚ୍ଛା ବା ଠିକ୍ ଅଛି, I will draw a road map for you. ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ବା ଗୋଟେ ରୋଡ଼ର ବା ଆମେ କହିପାରିବା ରାସ୍ତାର ମାନଚିତ୍ର ଅଙ୍କନ କରିଦେଉଛି, ତୁମେ ତାକୁ ଫଲୋ କରିକି ସୈନିକ ସ୍କୁଲରେ ରିଚ୍ କରିପାରିବ ବା ପହଞ୍ଚି ପାରିବ। ଠିକ୍ ଅଛି। ତାପରେ ଦେଖିବା ପିଲେ ଆକ୍ଟିଭିଟି 4। ଟିକେ ଲଙ୍ଗ୍ ରହିବ, କିନ୍ତୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଆକ୍ଟିଭିଟି 4ରେ କ'ଣ ଦେଲା କୋଶ୍ଚିନ୍ଟା ଦେଖି ନିଅନ୍ତୁ। Read the above dialogue. ଆମେ ଏଇ ଡାଇଲଗ୍ଟିକୁ ରିଡ୍ କଲେ ବା ପଢ଼ିଲେ, ଆଣ୍ଡ ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ବିଷୟରେ ନେକ୍ସଟ କୋଶ୍ଚିନ୍ରେ ଡିସ୍କସନ୍ କରିବା। ଓକେ, ଏଇ ଡାଇଲଗ୍ରୁ ଆମେ କୋଶ୍ଚିନ୍ ଆଟେଣ୍ଡ କରିବା। About the road map, road map ବିଷୟରେ ଏବେ ଜାଣିପାରିଲେ। Identify the subject and predicate. ତାର ଅର୍ଥ ଆମେ ଆଇଡେଣ୍ଟିଫାଏ କରିବା ଏଥିରୁ ସବଜେକ୍ଟ କିଏ ଏବଂ ପ୍ରେଡ଼ିକେଟ୍ କିଏ, ମାନେ କର୍ତ୍ତା କିଏ ଏବଂ ପ୍ରେଡ଼ିକେଟ୍ କିଏ। ଆମେ ବା ପ୍ରେଡ଼ିକେଟ୍କୁ ଆମେ ଇଂଲିଶରେ କହିବା କ୍ରିୟାଂଶ। କ୍ରିୟାଂଶ କେଉଁଟା ଆଉ କର୍ତ୍ତା କେଉଁଟା ଆମେ ଚିହ୍ନିବା। ଡାଇଲଗ୍ଟା ଦେଖିଥିଲେ, ଡାଇଲଗ୍ରୁ ବର୍ତ୍ତମାନ ପୂର୍ବରୁ ପଢ଼ିଥିଲେ କ'ଣ? ୟୁଟା ଏଠି ପିଲେ ଗୋଟେ ସବଜେକ୍ଟ ଅଛି, କିନ୍ତୁ ଏଠି ୟୁ ଲେଖା ନଥିଲା ଡାଇଲଗ୍ରେ, ଖାଲି ଲେଖା ଥିଲା "Stop, don't move." ତେଣୁ ଷ୍ଟପ୍, don't move ହେଇଯାଉଛି ପିଲେ ପ୍ରେଡ଼ିକେଟ୍ ବା କ୍ରିୟାଂଶ ଭାଗ। ଏବଂ ୟୁ ଯେଉଁଟା ଉହ୍ୟ ରହିଥିଲା, ମାନେ ଉହ୍ୟ ଥିଲା ବା ୟୁଟା ଯେଉଁ ଲୁଚି କରିଥିଲା ତା ଭିତରେ ରହିଛି। କାହିଁକି ୟୁଟା ଲୁଚି କରି ପିଲେ ଥାଏ? ୟୁଟା ଲୁଚି କରି ସେତେବେଳେ ଥାଏ ଯଦି ସେଣ୍ଟେନ୍ସଟା ଇମ୍ପରେଟିଭ୍ ହୋଇଥାଏ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ୟୁ ବା ସବଜେକ୍ଟ ଗୁଡ଼ିକ କ'ଣ ଥାଏ ନା ଉହ୍ୟ ହେଇକି ଥାଏ, ଲୁଚି କରିଥାଏ, ସେଟା ପବ୍ଲିଶ ହୋଇନଥାଏ। କେଉଁଥିରେ? ସେଣ୍ଟେନ୍ସରେ। ତେଣୁ ଆମକୁ ଏଇ ସେଣ୍ଟେନ୍ସଟା ଦେଇଥିଲା ପୂର୍ବ ଯେଉଁ ଡାଇଲଗ୍ରେ ଦେଇଥିଲା, "Stop, don't move." ଏଇଟା ହେଇଗଲା ପ୍ରେଡ଼ିକେଟ୍, ୟୁ ହେଇଗଲା ପିଲେ ସବଜେକ୍ଟ। ନେକ୍ସଟ ଦେଖିବା, ଟୁଟାରେ କ'ଣ ଦେଇଥିଲା? ଟୁଟାରେ ଦେଇଥିଲା, ଟୁଟାରେ କ'ଣ ପିଲେ କହିଥିଲା ନା ବାଇକ୍ ରାଇଡ଼ର କହିଥିଲା। ତ ଦେଖ, ବାଇକ୍ ରାଇଡ଼ର କହିଥିଲା ଯେ "Help me please" କହିଥିଲା ନା, "Help me a bit, please." ଏଇଟା ହେଇଗଲା ପିଲେ ପ୍ରେଡ଼ିକେଟ୍ ଆଉ ୟୁଟା ହେଇଗଲା ସବଜେକ୍ଟ। ତୁମେ ମୋତେ ଟିକେ ସାହାଯ୍ୟ କର, କାହାକୁ କହିଥିଲା ନା ଟ୍ରାଫିକ୍ ପୋଲିସକୁ କହିଥିଲା। ତେଣୁ ଏଠି ଯେଉଁ ୟୁଟା ରହିଗଲା, ସିଏ ହେଇଗଲା ପିଲେ ସବଜେକ୍ଟ। ଏଠାରେ ୟୁଟା ହେଉଛି ଉହ୍ୟ ଅଛି, କାରଣ ଏହା ହେଉଛି ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଆମେ ଜାଣିଛେ ଯେ ଇମ୍ପରେଟିଭ୍ ସେଣ୍ଟେନ୍ସରେ ୟୁ ବା ଆଇ ଏସବୁ ଯେତିକ ସବୁ କର୍ତ୍ତା ଥାଏ ବା ସବଜେକ୍ଟ ରହିଥାଏ, ସେଗୁଡ଼ିକ ଉହ୍ୟ ଥାଏ ବା ଲୁଚି କରିଥାଏ। ତେଣୁ ଏଟା ମଧ୍ୟ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ପିଲେ। "Help me a bit, please", ଏହା ହେଇଗଲା ତୁମର ପିଲେ ପ୍ରେଡ଼ିକେଟ୍ ପାର୍ଟ। ଓକେ, ନେକ୍ସଟ ଦେଖିବା। ତାପରେ ଯେଉଁ ଦେଇଥିଲା "How can I help you?" "How can I help you?" ଆମେ କହୁଥିଲେ ନା, "How can I help you?" Traffic police ବାଲା କହିଥିଲା, "How can I help you?" ମୁଁ କେମିତି ବା କିଭଳି ତୁମକୁ ସାହାଯ୍ୟ କରିବି? ତ ଏଇଟା ପିଲେ ହେଇଗଲା ତୁମର ହାଉ can I help ୟୁଟା ହେଇଗଲା ପ୍ରେଡ଼ିକେଟ୍। ଆଇ ମାନେ ମୁଁ, ମୁଁ ତୁମକୁ କିପରି ସାହାଯ୍ୟ କରିବି, ଏଭଳି ଭାବରେ ଓଡ଼ିଆରେ କହୁଛେ ନା, ତ ଆଇ ହେଇଗଲା ପିଲେ ସବଜେକ୍ଟ। ତ ଏଇଟା ହେଇଗଲା ସବଜେକ୍ଟ I ଏବଂ ହାଉ can I help ହେଇଗଲା ପିଲେ ପ୍ରେଡ଼ିକେଟ୍। ନେକ୍ସଟ ଦେଖିବା, ପାଞ୍ଚଟି ତ ସେଣ୍ଟେନ୍ସ ଟୋଟାଲ୍ ଦେଇଥିଲା ନା, ତ ଫୋର୍ରେ କ'ଣ ରହିଲା? ସବଜେକ୍ଟ you ମଧ୍ୟ ସେଇଆ। ଏଠି ୟୁ ଯେଉଁ ବ୍ୟବହାର କରାଯାଇଛି ପିଲେ, ସେଇଟା ମଧ୍ୟ ୟୁଟା ଉହ୍ୟ ଅଛି, ମାନେ ଲୁଚି କରି ଅଛି। କାହିଁକି ନା ବାକ୍ୟଟି ବା ସେଣ୍ଟେନ୍ସଟା ପିଲେ ଇମ୍ପରେଟିଭ୍ ଥିବା ହେତୁ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଗୁଡ଼ିକ ଉହ୍ୟ ଥାଏ ପିଲେ, ବୁଝିଲା? ତ ଏଠି ଆମେ ଦେଖିଲେ ୟୁ ହେଇଗଲା ପିଲେ ସବଜେକ୍ଟ। ତୁମେ କ'ଣ କର, ମୋତେ ସେଇ ବାଟଟାକୁ ଚିହ୍ନେଇ ଦିଅ ଯେଉଁ ବାଟକୁ ମୁଁ ଆଧାର କରିକି ସୈନିକ ସ୍କୁଲରେ ପହଞ୍ଚିବି। "Please tell me the way to the Sainik School." ଏଇଟା ହେଲା ପିଲେ ପ୍ରେଡ଼ିକେଟ୍ ପାର୍ଟ। ଆଉ ଗୋଟେ ରହିଗଲା ଯେଉଁ ସବଜେକ୍ଟ, ସେଇଟା ରହିଗଲା ୟୁ। ତୁମେ ମୋତେ ଜଣେଇ ଦିଅ ଯେ ମୁଁ କେମିତି ସୈନିକ ସ୍କୁଲରେ ପହଞ୍ଚିବି। ବୁଝିପାରିଥିବେ। ତ ନେକ୍ସଟ ଏବଂ ଲାଷ୍ଟଟା ଦେଖିଦିଅନ୍ତୁ ପିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା, ଏଇ କାଲି ହିଁ ଆଣିବା, ଯାହାଫଳରେ କି ଆପଣମାନଙ୍କୁ ଇଜି ହେବ ଏବଂ ଆକ୍ଟିଭିଟି ଆପଣ କ୍ଲିୟର ହେଇଯିବ। ଆକ୍ଟିଭିଟି 4 ମଧ୍ୟ କ୍ଲିୟର ହେଇଯିବ। ଆକ୍ଟିଭିଟି 5 ଆଣିବି। ତାପରେ ନେକ୍ସଟ ନିହାତି ଭାବରେ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଆମେ ଗ୍ରାମାର ଡିସ୍କସନ୍ କରିବା। ଓକେ, ଯାହାଫଳରେ କି ଆପଣମାନଙ୍କର ଫଣ୍ଡା କ୍ଲିୟର ହେଇଯିବ ଇଂଲିଶ ଲାଙ୍ଗୁଏଜରେ। ତ 5ରେ ଦେଲା, 5ରେ ଯେଉଁ ଆମର ସେଣ୍ଟେନ୍ସଟା ଦେଇଥିଲା, ସେ ସେଣ୍ଟେନ୍ସଟା ଥିଲା "Well, I will draw you", ଏମିତି ଦେଇନଥିଲା? "Yes, I will draw a road map for you." ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଦେଉଛି। ତେଣୁ ଏଇ ଯେଉଁ ଆଇଟା ଥିଲା ପିଲେ, ଏଇ ଆଇଟା ଏଠିକି ଗଲା ହାରି, ସେ ହେଇଗଲା ସବଜେକ୍ଟ ପିଲେ। ତ I will draw, ମୁଁ ତିଆରି କରିଦେବି ଗୋଟେ ରୋଡ଼ ମ୍ୟାପ୍ ତୁମ ପାଇଁ। ୱେଲ୍, ତାପରେ ଦେଇଛି ୱେଲ୍, ସରି, I will ଯେଉଁ ରହିଥିଲା, ଆଇଟା ନେଇଗଲା ପିଲେ ସବଜେକ୍ଟ ପାର୍ଟ ପାଇଁ। ଆଉ ପ୍ରେଡ଼ିକେଟ୍ରେ ଆଉ ଯାହା ରହିଗଲା ତାକୁ ଆମେ ମାନେ ଲେଖିଦେଲେ, ସେଇଟା ହେଇଗଲା ପିଲେ ପ୍ରେଡ଼ିକେଟ୍। ବୁଝିପାରିଲେ? ତ "Well, will draw a road map for you", ଏହା ହେଇଗଲା ତୁମର ପ୍ରେଡ଼ିକେଟ୍ ବା କ୍ରିୟାଂଶ, ବାକ୍ୟର କ୍ରିୟାଂଶ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟି ଜ୍ୟାଦା ମାତ୍ରାରେ ବା ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପିଲେ ଆସିଛନ୍ତି, ମୁଁ ତ ପୂର୍ବରୁ କହିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଏଇଭଳି ଭାବରେ ଏଜୁକେସନ୍ ଡେଲି ବେସିସ୍ରେ ମଧ୍ୟ ପାଇପାରିବେ। ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।